କୁଆଡ଼େ ପଳେଇ ଯାଉଛୁ?
କଣ ହେଇଛି ତୋର?
ଆଉ ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ଅଫିସ।
ଅଫିସ ଯାଇଥିଲୁ। ଆଗ ଘର କାମ ଦେଖିକି ପଛରେ ଅଫିସ ଯା।
ମୁଁ କଣ ଯାଇଥିଲି ଆଗ ବାହାର କାମରେ କୁଆଡ଼େ? ବୋଉ, ଚାଲନା ଯିବା, ଚାଲନା। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ଆଜି ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ପୁପି, ଏ ଧଳା ପାଇପଟା ତୋର।
ତ ସିଧା କଥା, ସେ ନବନି, ସେ ବଙ୍କାକୁ ନିଏ।
ସିଧା କରିଦେଲେ ନବନି ନା ମନା କରିବ ନା କରିଦେବା, ପୁଣି ବଙ୍କା କରିଦେବା।
ଏ ରାତିରେ ଥଣ୍ଡା ହଉଛି, ସେଥିରେ ବି ଲସି ବେପାର ହଉଛି।
ତମେ ନ ପିଅ, ଆମେ ପିଇବୁ। ଦେଖ କେମିତି ପିଉଛ।
ନାଇଁ, ମୁଁ କଣ ସେ କଥା କହିଲିନି, ମୁଁ ଖାଇବିନି କଣ କହିଛି? ମୋ କହିବା କଥା, ପବନ ହଉଛି, ଲସି ବେପାର ହଉଛି। ଧୀରେ ଖୋଲ, ଧୀରେ ଖୋଲ, ଥୋଇକି ଖୋଲ, ଥୋଇକି। ଲେଙ୍କା ଲସି, ଲେଙ୍କା ଲେଙ୍କା ଆଜି ରେଡ୍ କଲର୍ ଦେଇନ, ସେ କ'ଣ ରଙ୍ଗଟା କେମିତି ହାତରେ।
ଓଲଟା ପୁରେଇ ଦେଲି କି?
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ବୋଉ।
ଟାଣିକି ସିଧା କରିଦେଇଛ, ତାକୁ ରଖିଯାଉ। ସେଟା ବଙ୍କା ରହିବା କଥା, କଣ୍ଟି ଭଳିଆ ଲଙ୍ଗ।
ପିଇବନି?
ମୋର ଗୋଟେ ରଖିଦଉ ନା।
ଆସେନି।
ମୋର ଗୋଟା, ବୋଉଙ୍କର ଗୋଟା, ମଝିରେ ଗୋଟା।
ଆଉ ମୁଁ କଣ ଭକୁଆ?
ତମେ ପିଇକି ଆଇଥିବ।
ପିଇକି ଆସିଲେ ଭଲ ହେଇଥାନ୍ତା, ଆଣିନଥିଲି।
ପୁପି।
ଏଇଟା ଭଲ ଲାଗେନି?
ଏଇଟା ଭଲ ଚାଟୁଛନ୍ତି। ଏ କାମଟା କେବଳ ଆମ ଓଡ଼ିଆ ଲୋକ କରନ୍ତି। ମା, ବୋଉଙ୍କୁ ଶିଖେଇ ଦଉଛି କେମିତି ପିଇବେ। ଗଲା।
ମୋ ପାଟି ହେମଳା ଯାଉଛି, କଥା କହୁଛ ମତେ।
କାହାକୁ?
5ଟା ପିଇବି।
ବାପାରେ।
10ଟା ପିଇବି।
ହଁ।
ଆଚ୍ଛା, ମା, ନଉନା ଏଠୁ।
ନାଇଁ, ସେ ଖାଉ। କଣ ହେଇଯାଉଛି ସେ?
ମା, ହେଲା ଚଳିବ, ମୁଁ ଖାଇବି, ମୁଁ ମୋର ପିଇବି।
ହଁ, ଦେଖୁଛ ମୋ ପୋକରା।
ତୁମ ଶରୀର କ'ଣ ଆଉ ମୁଁ କ୍ୟାମେରାମ୍ୟାନ୍ ବୋଲି କ'ଣ ମୁଁ ପିଇବିନି ନା କ'ଣ?
ଶରୀର ଲାଗେ, ମୁଁ ପିଇଦେବି। ଜଣେ ଲୋକ ଉପରୁ ଉପରୁ ତାକୁ କହିଲେ 2 ଚାମଚ ଖଣ୍ଡେ ମତେ ଦିଅ, ତା ସତ ପଡ଼ିଲାନି ଦେବା ପାଇଁ।
ଆଉ ମୁଁ 3 4 ଚାମଚ ଦେଇଛି।
ବୋଉ ଦେଇଛି ନା ସେ ବୋଉ?
ତାର ହିସାବ ରଖିଛି।
ଦେଖିଛ ନାଇଁ ତ?
ଲେଙ୍କା ମୁଁ ସଡ଼େଇ ପକେଇ ଦେଇଛନ୍ତି।
ବୋଉ ମନା କଲା ବା, ଦେଇନ।
4 ଚାମଚ।
ବୋଉ ପିଇଦମ।
ନାଇଁ, ମତେ ସେ ପୋଷାଇନି।
ପୋଷାଏନି ନା?
ନା, ନାଇଁ।
ଟୋପି।
ମତେ କୋଉ ମୁଁ ଖାଇ ଦେଖିଛୁ, ସେ ମତେ ଭଲ ଲାଗେନି। ପାଟି କଣ ହେଇଯାଉଛି? ଏଟା ଥରେ ନାଇଁ, ପାଟି କଣ ହେଇଯାଉଛି ମୋର। ତତେ କହୁଛି। ଲୋ, କାଇଁ କଣ?
ଇଏ କଣ?
ଦେଖ, ପୋକରା ଦେଖିପାରୁଛୁ? ପୋକରା ଦାନ୍ତ ଆମର। ନାଇଁ, ମୁଁ ତ ଆଇସ୍କ୍ରିମ୍ ଖାଉଛି, ମୋ ପାଟି ମରା ଯିବ।
ଭଲ ଲାଗୁଛି।
ଖା ହଁ।
ଏତେବେଳେ ମତେ ଫାଳେ କାଜୁ ମିଳିଲା। ମାନେ ଲେଖାକୁ ଦୋକାନକୁ ଗଲେ ଗୋଟିଏ କାଜୁ ଦେବେ, କିନ୍ତୁ ପାର୍ସଲ ଲସିର ଉପରେ ଏମିତି ଗୋଟାଏ ଥୋଇଦେବେ, ନଡ଼ିଆ ଟିକେ ଟିକେ ଏମିତି କଳରେ ଫର୍ମାଲିଟି ପାଇଁ ଲଗେଇଦେବେ। ଲାଭରେ ଲେଖାକୁ ଅଛନ୍ତି।
ସେ ଲାଭ କରିବେ ନା କଣ? ଖାଲି ତୁମକୁ ଭଳିଆ ଭଳିଆ ସବୁ ଦେଇକିରି ସେ ଲସ୍ କରିକି ଦେବେ।
ଯୋଉ ଚିତ୍ର ଭଳିଆ କରିବା ପାଇଁ ରଙ୍ଗ ଟିକେ ଚାରିକରେ ମାରିଦେବେ। ହଁ।
ସେଇଥିରେ ବି ଫେମସ୍।
ଫେମସ୍। ଫାଳେ କାଜୁ ମୁଁ କେତେବେଳେ ପାଇଲି, ସରିଗଲା, ତଳୁ ପାଇଲି।
ସେ ତଳେ ପୁରେଇ ଦେଲେ।
ସମୁଦ୍ର ମନ୍ଥନ ପରେ ବାଲା କାଜୁ। ରାତିରେ କଣ ସବୁ ମାଲ ଆସିଲାଣି? ଏ ଫୁଟା ପ୍ରକୃତରେ ଫୁଟି ଫାଟି ଯାଇଛି ବୋଧେ। ଫୁଟି।
ଏଇଟା ବାସୁଛି।
ସେଇଟା ବାସୁଥିବ। ମା, ଆମ୍ବଟା ତୋର।
ଖାଇବା, ଭୋକ ଲାଗିଲା। ଚାଲ, ବାଏ। ସାବିତ୍ରୀ ରହିବନି ପୁଟି। ଏଠି ପବନ ଖାଉଛ ନା ଶୋଇକି? ଏଠି ବୋଉ ଆଉ ପୁପି ତାଙ୍କର ଦୁଆରେ ଶୋଇଛନ୍ତି, ସପ ପକେଇ ପବନ ଖାଉଛନ୍ତି। ପୁପି ଗାମୁଛା ଘୋଡ଼େଇ ପଡ଼ିଛି। ଯଦି ଛିଣ୍ଡିଯିବ, ତୋରି ଉପରେ ପଡ଼ିବ, ଦେଖିବ। ତ ବର୍ତ୍ତମାନ ଆମ୍ବଟି ପୁରା ଖରାପ ହେଇଯାଇଛି। ଫୋପାଡ଼ି ଦିଅ। ସେପଟ କାଟିଲ, ଭଲ ଅଛି। ଏଇଟା ଭଲ ଅଛି।
ଏଇ ପଟକୁ ଏଇଠି ରଖିଦେଲ ନା?
ହୁଁ।
ଯା, ଗୋଟେ ଭଲ ଆମ୍ବ କାଟ। ସେ ଦୋକାନୀ କାଲି କହିବି ଯାଇ।
ଖାଇ ହବନି କେମିତି ପୋକରେ ମତେ
ଟାକଟା ଫୁପିକି ଦେଇଦିଅ।
ପୁପି ଟାକ ଖାଇବୁ।
ଆଉ ଗୋଟେ ଆମ୍ବ ଦେଲ।
ତ ଲସ୍ 1.5 କିଲୋ ଆମ୍ବ ବା।
ହଁ, 1.5 କିଲୋ ମାନେ ସେ ଗୋଟାକ ଅଧ କିଲୋ ଗଲା।
ହୁଁ।
ଏଟା ବଡଟା ନୁହେଁ।
ତ ବର୍ତ୍ତମାନ ଆମ୍ବଟି ଲସ୍ ଖାଇଛି ମଣିଷ। ପୁପି ସେ ଟାକୁଟି ଖାଉ ତ ଫୋପାଡ଼ି ଦେଲା ସେ ଆମ୍ବ।
ଆଉ
ପୁରା ଖରାପ। ତାର ଇଏ କରିଦେଲେ, ତାକୁ ମଞ୍ଜି କରିଦେଲ। ତ ବର୍ତ୍ତମାନ ଏ ଆମ୍ବଟିର ଅବସ୍ଥା ବି ସେଇଆ। କ'ଣ ଏତେ ଖରାପ କ'ଣ ପାଇଁ ପଡୁଛି?
ସେ ଠକି ଦେଇଛି ତୁମକୁ।
ତ ଏତେ ଆମ୍ବ ଖରାପ ପଡ଼ିଗଲା।
ହେଇ ଭାଇ, ଏକଡ଼ ପୋକରା।
ଲସ୍।
କୁଳିଆ କୁଳିଆ ନା ଖାଇଲେ?
କୁଳିଆର ଆଉ ଗୋଟେ କାଟ ଦେଖିବା।
କରିଦବ 1.5 କିଲୋ ଜାଗା ସବୁ ପଛରେ।
କାଟ ଦେଖିବା ଆଉ ଗୋଟେ।
ଆଉ ପୋକରାକ ଖାଇଥିଲେ କ'ଣ ହବ? ସେ କ'ଣ ଭଲ ହେଇଯିବ ନା କ'ଣ?
କୋଉଟା ନରମ ଅଛି ଦେଖ।
ଏଇ ଗୋଟା ଇଏ ଅଲଗା ଆମ୍ବଟା।
କାଟିଲୁ।
ତୁ କୁଆଡ଼େ ପଳେଇ ଯାଉଛୁ?
କ'ଣ ହେଇଛି ତୋର?
ଆଉ ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ଅଫିସ।
ଅଫିସ ଯାଇଥିଲୁ। ଆଗ ଘର କାମ ଦେଖିକି ପଛରେ ଅଫିସ ଯା।
ମୁଁ କ'ଣ ଯାଇଥିଲି ଆଗ ବାହାର କାମରେ କୁଆଡ଼େ?
ଆଗ ଘର କାମ ଦେଖ।
ନା, ମୁଁ କୁଆଡ଼େ ବାହାର କାମରେ ଯାଇଥିଲି? ଏଠି ନଡ଼ିଆ ଖାଇ ପକେଇଲାଣି।
ସବୁ ଆଗରୁ କରିଦେଲି ନା, ଚାରିଟା ପରେ ଦେଇ।
କ'ଣ ନଡ଼ିଆ?
ନଡ଼ିଆ ବୋଇବି ମୁଁ, ପଇଡ଼ ଖାଇବ ଇଏ।
ସିଏ ହେଇ ରହିଲା, ସିଏ ଆଙ୍ଗୁଳିଆ ହବ ନା ନାଇଁ? ସେ କଣା ହବ।
ଗାଇକି ଦେଇଦବ।
ଖାଇବ ଭାଇ ଖା। କରିଦେଇଥିଲେ ସାଙ୍ଗେ ଗିଲାସ ପିଇ ଦେଇନଥାନ୍ତା।
ଦି ଦି ଗିଲାସ ତ ପିଇଲନି।
ପୁପି ଆସିବ, କରିଦିଅ।
ଦି ଦି ଗିଲାସ ପିଇଲନି।
ନଡ଼ିଆ ଚୋବେଇ ଚୋବେଇ ମୋ ଦାନ୍ତ କଣ ହେଇଗଲାଣି।
ଚୋବଉଛ କାଇଁ?
ପାକୁଳ ଦରଜ।
ସକାଳୁ ସକାଳୁ ଖାଲି ମୁଣ୍ଡଟାକୁ ଖରାପ କରିସାରିଲାଣି ମୋର। ହଁ, ହାତ ଧରିଲାଣି।
ସେ 60 65 ବର୍ଷ ହଉ ତତେ, ତୁ ଜାଣିବୁ ବୋଉ କଣ କରିଥିଲା, ତୁ କଣ କରିବୁ।
ଆମ ସେ ବୃଦ୍ଧା ଅବସ୍ଥାକୁ ଯିବେ। ଆଜି ସିଏ ଯାଇଛନ୍ତି, କାଲି ତୁମେ ଯିବ, ତାପରେ ମୁଁ ଯିବି।
ନା, ତୁମେ ଯିବନି, ତୁମେ ରହିବ।
ମୁଁ ଆଗ ବୃଦ୍ଧା ହେବି, ମୁଁ ଆଗ ବୃଦ୍ଧା ହେବି।
ସେମିତି।
ଆଇ ଶୁଣ, କଣ ଦି ଚାରି ଥର ଆଇଲୁ ଘିନି ଆସୁ।
ମୁଁ ଜାଣିଥିଲି ଏଇ କଥା କହିବ।
ଆଉ ଶୁଣୁନ, ସେଠି ସମସ୍ତେ ଅଛ, ନଡ଼ିଆ ଏମିତି ପଡ଼ିଛି ଯେମିତି ଇଏ ଭଳିଆ, ଯେମିତି ମାନେ ଇଏ ଭଳିଆ ପଡ଼ି ରହିବ।
ଯେମିତି ବାଡ଼ିର ମାଲିକ ନାହାନ୍ତି।
ହଁ, ଦେଖିବୁ ବୋଉ କଣ କରୁଥିଲା ଆଉ ତୁମେ ସବୁ କଣ କରିବ।
ତାହେଲେ ବାହାର କାମ କିଏ କରିବ? କିଏ କରିବ ମତେ ଟିକେ କୁହ। ମୁଁ ଘରେ ଅଛି ବୋଲି ମୋର ଜୀବନଟାକୁ ଖାଲି ଖାଉଛ।
ବୋଲା ଯିଏ ଘରେ ରହେ ସେ ସବୁ କରେନି କି? ତୁ କଣ ନୂଆ କିଣୁଛୁ? ଘରେ ଅଛୁ।
କହିଲା ପଇସା ଖର୍ଚ୍ଚ କରି ବାଡ଼ି ସଫା କରିଦେଲି, ତମେ ତ ନଡ଼ିଆ ତୋଳିବ, କେମିତି ଆଣିବ ବିକିବ?
ନଡ଼ିଆ ଆସିବ ସେମିତି ଖାଇଲେ କଣ ବେପାରୀ ନାହାନ୍ତି? ଏଟା ଫୋନ ମାରିଲେ ସେଇଠୁ ନଡ଼ିଆ ସବୁ ନେଇ ପଳେଇବେ।
କିନ୍ତୁ ତମେ ରଖିବ, ମାଲ ରେଟ୍ ହେଲେ ଦବ।
ନାଇଁ।
ଆଉ?
କଣ ସେ ନଡ଼ିଆ ଦେଖି ତାକୁ ଏଠି ପକେଇଦେଲାଣି, ଦିଟା ରଖିବି ଆମ ଘର ଖର୍ଚ୍ଚ ପାଇଁ, ଆଉ ଦେଇଦେବି ନା।
ହଁ, ଅନୁ ବା।
ସାବିତ୍ରୀ ମାସିଆ ବା। ଏଇ
ଏଇଠି ବୁଲ।
ଏଡ଼େ ସୁନ୍ଦର ସୁନ୍ଦର ଛୁଆ ହେଇଛନ୍ତି।
ଏ ସବୁ ସୁନ୍ଦର।
ଏଇ ସାବିତ୍ରୀ ମାସ ହାଟ ଦେଇଦେବି।
Black beauty.
କାଲି ଏ ବାଡ଼ି ତୋଳା ହବ, ସେ ବାଡ଼ି କଣ ଦି ତିନିଟା ଅଛି ତୋଳିଦବ।
ନା, ମା ପଳେଇ ଆସିଲାଣି।
ତୋଳି ଦେଇକି ଖରା ଗରମ।
ଏଇ ଧରିଛୁ, ଏଇ ଧରିଛୁ।
ହେଇ ଦେଖ, ପାଟିରୁ ଝାଳ ପୋଛି ଯାଉଛି।
ମାଙ୍କଡ଼ ନେଇଯିବେ କାଳି।
ଘୋଡ଼ା କଥା କହୁଛି ଆଗ।
ନାଇଁ।
ତା ମା ତାକୁ ଗୋଡେଇ ଗଲା ବାକସ।
ନା ନା, ଚାଲନା ଟିକେ 2 ବସ୍ତା ଖଣ୍ଡେ ବୋଇ ଆଣିବ।
ମୁଁ ଏପଟ ବାଡ଼ିରେ ଦେଖା ନଡ଼ିଆ ସବୁ ହୁଏ, ସେପଟ ବାଡ଼ି ତୁମେ ବୋଇବ। ମୁଁ ସବୁଆଡ଼େ କହୁଥିଲି ନା କଣ?
କି ଭାଗ୍ୟ ମୋର ଖରାପ।
ଆଉ ସେ କାଲି ଏଇ ବାଡ଼ି ତୋଳା ହବ କି?
ବୋଇବ।
ହଁ, ଆକାଶ ତୋଳା ହବ।
କେତେ ନଡ଼ିଆ ଅଛି କହୁନୁ, ମୁଁ ସେଇ ସାରେ ଖାଇ ପିଇକି ଟିକେ ଟାଣ ହେଇକିରି ଯିବି ନା। 100 ଖଣ୍ଡେ ଅଛି, 100 ଖଣ୍ଡେ ଅଛି। ଆଉ କେତେ ରହୁନା, ମୁଁ ଟିକେ ଦହିବରା ଖାଇ ଦେଇକି ଆସେ। 20 ଟଙ୍କା, 20 ଟଙ୍କାଟା ଦଉନା।
ମୁଁ ଦେଖୁଛୁ, ମୋ ପାଖରେ ପଇସା ନାହିଁ ଟିକେ ଇଏ। ମୁଁ ପଇସା ଖାଇକି ବସିଛି।
ଚାଲନା, ମୁଣ୍ଡକୁ ଟେକିବ ନଡ଼ିଆ ଏଠି ବସି ପଡ଼ିଲ, ପଇଡ଼ ଖାଇଦେଇ ବସି ପଡ଼ିଲେ ହବ ନା?
କାଲି ଏଇଠି ଯାଇ ସବୁ କରିବୁ, ଏଇ ବାଡ଼ି ତୋଳା ହବ।
ମୁଁ ମୋର ସେ ବାଡ଼ିରେ କିଛି କାମ ନାହିଁ, ମୋ କାମ ଏଇ ବାଡ଼ିରେ।
ପଇଡ଼ ଆସିଲା ମୋ ପାଇଁ, ତୁମେ ତ ଖାଇକି ବସିଲ।
ଖାଉନ। ଆଉ ଟାଟା ଅଛି, ଦାନ୍ତ ହୁଗୁଳି ପଡ଼ିବ ତୁମର ଜାଣିବ।
ନଡ଼ିଆ ବୋଇବି ମୁଁ। ହାତଟା ପୁଣି ଏମିତି କେମିତି କରୁଛ?
ଏମିତି।
ତ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ନଡ଼ିଆ ବୋହିବା ପାଇଁ। ଚାଲ ଯିବା, ଚାଲ।
ତୁ ଦହିବରା ଖାଇକି ଆସିବୁ?
ନାଇଁ ନାଇଁ, ଆଉ ଖାଇବି ନା, ଆଉ ଖାଇବିନି ତ, ରାଗିଲି ଆଉ।
ଯା ଖାଇକି ଆସିବୁ।
ନାଇଁ ନାଇଁ, ମୁଁ ରାଗିଲି, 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 ଆଉ ଖାଇବିନି।
ଏ ପୁପି ବଳ କେତେ?
ଆଉ ପୁଣି କହିବ ମୁଁ ଯିବି। ନ ଖାଇଲେ ନ ଖା, କହିଦଉନ। ନ ଖାଇଲେ ନ ଖା, କହୁନ, ମୁଁ ଖାଇବାକୁ ଯାଉଛି।
କଣ ଦି ତିନି ଥର ଖଣ୍ଡେ ହବ ନା, ମୁଁ ପକେଇଦେ, ପକେଇଦେ, ଯା କରୁଛୁ କର।
ବର୍ତ୍ତମାନ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଦେଖନ୍ତୁ, ତାଙ୍କୁ କାମ ଦିଆହେଇଛି। ସେ ଆଜି ତାଙ୍କ କାମ ହେଲା ନାଳ ସେପଟୁ ସବୁ ନଡ଼ିଆ ବୋହିକି ଆଣିବେ। କାମ ଯଦି ଠିକ୍ଠାକ୍ ହେବ ତାହେଲେ ପଇସା ଦିଆହେବ, ଭୁଲଭାଲ ହେଲେ କଟା ହେବ। ଏମିତି ଧୀରେ ପକାଉନା, ଆମ ନଡ଼ିଆକୁ କଷ୍ଟ ହେବନି? ସେ ସହଜ ତ ଗଛରୁ ପଡ଼ିକି ଯେତିକି ମାଡ଼ ଖାଇଛି ନ କହିବା ଭଲ।
ନଡ଼ିଆକୁ କଷ୍ଟ ହେଉଛି, ତୁମକୁ କଷ୍ଟ ହେଉଛି, ଶୁଣିବାର ନାହିଁ।
ଆଉ ତାହେଲେ ପଇସା ଦିଆହେବନି। କାମ ଢଙ୍ଗରେ କର, ପଇସା ଦିଆହେବନି।
ଖରା ହେଉଛି, ପାଗଳ ହେଇଯିବ ମୁଣ୍ଡ।
ବୋଲା ଏ ମା, ଏ ତ ଭାଙ୍ଗିଗଲାଣି ବୋଧେ। ହଁ, ତୁମର କ'ଣ ଚାଲିଛି? ଖରାବେଳେ ନ ଖାଇ ଓଲଟା କାଟୁଛ? କ'ଣ ଓଲଟା?
ନା, ଆଉ ମୋ ବୋଉ ମାରିବ, ହାତ କାଟିବ।
କ'ଣ ଓଲଟା? ଖରାବେଳେ ନ ଖାଇ ନ ପିଇ ନ ଶୋଇ ଖରା ଗରମରେ ବୁଲି ବୁଲିକି, ଖରା ଗରମ କେମିତି ବୁଲୁଛୁ କେଜାଣି?
ସେ ଗରମ ଲାଗିଲା ନା ଲେମ୍ବୁ ପାଣି ପିଉଛ?
ଭଗବାନ ଦେଇଛନ୍ତି ସେ ସାହସ ବୁଲିବା ପାଇଁ, ହେଲା।
ଆଚ୍ଛା, ହଁ, ହେଇଥିବ। ମୁଁ ପାରିବିନି, ମୋ ନିଶ୍ୱାସ ଘର ଧରିବନି। ହଁ, ଏ ଲେମ୍ବୁ ଟିକେ ଚୁପୁଡ଼ି ପାରିବ?
ଆ କଟିଗଲା।
ହେଲା।
ଯାହା ବି ଏମିତି କରିଛି। ମୁଁ କାଇଁ କାଟିବି?
ସେଇଆ ତ।
କରିଦେ ଟିକେ ପାଣି ପିଇବା। କ'ଣ କହୁଛ?
ଏସବୁ ପାଣି ଦେଇଦେବି, ମୋ ଝିଅ ପିଇବ।
ହୁଁ।
ଦେଇଦେଉଛି।
ତ ବର୍ତ୍ତମାନ ଏଇଟା ଖରା ଦିନେ ଗୋଟେ ସ୍ପେଶାଲ ଜିନିଷ, ଲେମ୍ବୁ ପାଣି। ଚୋପାଟା ପକେଇଲେ ବାସି হবে।
ବାଟିକି କରିଦେଲେ କ'ଣ ହୁଅନ୍ତା? ଗ୍ରୀନ୍ ଗ୍ରୀନ୍ କଲର।
ପାଣି ଟିକେ ହେଲାଣି ଲେମ୍ବୁ ନା?
ହଁ।
ପାଣି ଟିକେ ହେଲାଣି।
ହଁ, ହଉନଥିଲା, ମଝିରେ ନଥିଲା।
ଆଉ କିଛି ପକା।
ଲୁଣ?
ହୁଁ।
ହେବ?
ହୁଁ।
ହଁ, ହବ, ଲୁଣିଆ ହବ।
ଲୁଣିଆ ହେଇଗଲା।
ଲୁଣିଆ ଚଳିବ।
ତ ବର୍ତ୍ତମାନ ଏଇଟା ଟିକେ ଲୁଣିଆ ହେଇଯିବାରୁ ଆ ଦେହରେ ଆଉ ଟିକେ ପାଣି ମିଶେଇ ଦେବା।
ଟେଷ୍ଟ କରିଥିଲ?
ନାଇଁ ତ।
ଆଉ କେମିତି ଜାଣିଲ ଲୁଣିଆ?
ତମେ କହିଥାନ୍ତ ନା ମତେ ଆଉ।
ମୂଳା ଅଲଣା ଲୁଣିଆ। ଇଏ ଗୋଟେ ନୂଆ ପିଲା କିଏ? ଇଏ ନୂଆ ପିଲା କିଏ?
ରାଉତ ଆଜି ଗୋଟେ ନବ ମାଙ୍କଡ଼ ମାରିକି ଆଜି ରାନ୍ଧିବ, ତା ବୋଉ ଖାଇବ।
ଆଉ
ଗାଧେଇଛୁ ଆଜି? ଖାଇକି ମୋ ଧୋଇନି।
କି ପ୍ୟାଣ୍ଟ ଏଟା? କି ପ୍ୟାଣ୍ଟ ପିନ୍ଧିଛି?
ପ୍ୟାଣ୍ଟ ମୁଁ 15 ଦିନ ହେଲାଣି ପିନ୍ଧୁଛି। ଖାଇକି ହାତ ଧୋଇଛୁ? ହଗିକି ଧୋଇଛୁ? ତ ବହୁତ ତରକାରୀ କରିବ, ଗୋଟେ ଭଲ ମାଇ ମାଙ୍କଡ଼ ଦେଖି ନଉନୁ। ମନା କରୁଛି। ଭଲ କରୁଛି। ସ୍କୁଲରେ ଶିଖେଇଛନ୍ତି ନା ମା ଏମିତି?
ହଁ, ସ୍କୁଲରେ କ'ଣ ଶିଖଉଛନ୍ତି? ବ୍ୟାୟାମ କରୁଥିଲା।
ହୁଁ?
ହଁ।
ଆପଣ
ଆମ ନିଦ ଭାଙ୍ଗିଲେ ଆଗ ନିଦ ଭାଙ୍ଗୁନି।
ସବୁ ଭାତ ଖିଆ ନିଦ ତାଙ୍କୁ। ଆପଣ ଶୋଇ ପଡ଼ିଥିଲେ କି? ଆଉ କ'ଣ କହିବେ?
ନା, କିଛି କହିନି।
ହେଁ?
ମତେ କିଛି ଭଲ ଲାଗୁନି।
ଟିକେ କହୁନାହାନ୍ତି, ଗରମ ପାଇଁ, ଖରା ପାଇଁ?
ଖରା ତ ହଉଛି ହଉଛି, ଖାଲି ଦେହ ହାତ ମୋ ଜଳୀୟ ଅଂଶ ମୋର ପଳେଇଲାଣି କୁଆଡ଼େ।
କୁଆଡ଼େ ଗଲା?
ଦେଖୁନ।
ସେ କୁଆଡ଼େ ଯାଇଛି କହିକି ଯାଇନି?
ନିଶା ପଟେ ବାହାରୁଛି ନା।
କହିନି?
ତ କୁଆଡ଼େ ଶିଖି ଯାଉଛି।
ଯୁଆଡ଼େ ଯିବ କହିକି ଯିବ ନା ଆଉ।
ତୁମର ତ ଝାଳ ବହୁନି।
କିଏ କହିଲା?
ନାଇଁ, ଦେଖାଯାଉନି। ହଁ, ବୁଝିଗଲାଣି। ପୁଣି ଆଖି ଜବରଦସ୍ତିଆ ବୁଝି ଝାଙ୍କି ଦବ ଗାଡ଼ିରେ ବସିଦେଇ।
ମନେ ଅଛି ନା, ଥରେ ତିର୍ତ୍ତୋଲ ପାରେ ଗଳି ପଡ଼ିଥାନ୍ତା, ଝିଅକୁ ଧରିଥିଲ? ଅଛି?
ଆଉ ଜାଗର ରାତି ଯାଇକି କଣ୍ଟ୍ରୋଲ କରିବା ଆଖି ବୁଝିଦବ।
ଢଳେଇରେ ପୁରା ମୁଣ୍ଡ ଛତୁ ହେଇଯାଇଥାନ୍ତା, ଖାଲି ଅଳ୍ପକରେ ଭଗବାନ ରକ୍ଷା କରିଦେଲେ।
ଆମର ଆଇସ ଅଛି।
ନୁହେଁ, ପୁପିର ମନେ ନାହିଁ, ପୁପି ଛୋଟିଆଟା ହେଇଥିଲା।
ହଁ ବା, ଗାଡ଼ିରେ ବସି ଆଖି ଚାହିଁଦବ, ତଥାପି ତା ମୁଣ୍ଡ ଝାଙ୍କିଦବ। ମୁଁ କେତେ ଥର ଝାଙ୍କିଲେଣି ମୋର।
ତ ବୋଉ ବର୍ତ୍ତମାନ ଶୋଇଥିଲେ, ଉଠିକି ଆସିଲେ। ମୁଣ୍ଡ କ'ଣ ହଉଛି ନା କ'ଣ?
ମୁଣ୍ଡଟା କ'ଣ ହଉଛି, ଟିକେ ଶୋଇପଡ଼େ, ତାପରେ ଉଠେ ଯାଇ।
ମୁଣ୍ଡ ବୋଉ କ'ଣ ହଉଛି କ'ଣ?
ବୁଲେଇ ଦଉଛି ତ।
ହୁଁ।
ମୁଣ୍ଡଟା ବୁଲେଇ ଦଉଛି।
ବୁଲଉଛି?
ଗୋଟା ମାନେ ଗୋଟାଏ ପଟରୁ ପୁରା ମାନେ ଟାଣୁଛି।
ଶୋଇକି ଉଠିଲେ ଯିବି ଅସୁବିଧା ନାହିଁ। ଟିକେ ବ୍ଲଡ଼ ପ୍ରେସର ଟିକେ ମାପିଦବ, ଆଉ କ'ଣ ତ ନେଇ ଆସିବ କ'ଣ ମୁଣ୍ଡ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି।
ଏବେ ଚାଲନା। ହୁଁ, ସେ ଗ୍ୟାସ୍ ହେଇଛି।
ଏତେ ଖରା ହଉଛି ଏପଟେ ଗ୍ୟାସ୍ ହେଇଯାଇଛି।
ଯୋଉ ବୋଉ, ଚାଲନା ଯିବା, ଚାଲନା। ତ ବୋଉଙ୍କର ମୁଣ୍ଡ ବୁଲଉଛି, ଯୋଉ ଖରା ହେଉଛି, ତାପରେ ମାନେ ସେ ଗୋଟେ ଘଣ୍ଟା ସେ ଘରେ ବସିବନି। ପୁପି, ମୁଁ ମିଛ କହୁଛି? ନବା ପାଇଁ ପଡ଼ିବ ଡାକ୍ତରଖାନା, କିନ୍ତୁ ଶୋଇ ପଡ଼ିଲେଣି, ଟିକେ ଉଠିଲା ପରେ ଯିବେ କହୁଛନ୍ତି। ମୁଣ୍ଡ ଜୋର ବୁଲଉଛି। ପୁପି, ତୁମେ ବି ଲାଗିଯାଅ କାମରେ, ବୋଉଙ୍କ କାମରେ ଲାଗିଯାଅ। ଆଉ ଜାଗା ନାହିଁ ନା, ଛୋଟିଆ ମୁଣ୍ଡଟା ବୋଉର। ଆଉ ଯେପର୍ଯ୍ୟନ୍ତ ସେ ଆମ କଥା ନ ଶୁଣିବ ବୋଉ, ସେ ଏମିତି ହଇରାଣ ହେବ। ମୁଁ ତ କହୁଛି ଚାଲ ଯିବା ଡାକ୍ତରଖାନା, ସାଙ୍ଗେ ସାଙ୍ଗେ ନେଇଯିବି। ନା ନାଇଁ, ସେ କମିଲେ ମୁଁ ଯିବି। କମିଲା ପରେ କମିଗଲାଣି, ଆଉ କ'ଣ ହେବ? ଅଟୋ ଆଣିବି, ଯିବା ବୋଉ? ଅଟୋ ଆଣିବି, ଯିବୁ?